ଭାରତ_ସୀମାନ୍ତରେ_ଚୀନର_ନୂଆ_ଚକ୍ରବ୍ୟୂହ। ପାକିସ୍ତାନ ପରେ ଏବେ ବାଂଲାଦେଶ ଏବଂ ମିଆଁମାରକୁ ନେଇ ପ୍ରସ୍ତୁତ ହେଉଛି ଇଷ୍ଟର୍ଣ୍ଣ କରିଡର। ପାକିସ୍ତାନ ଦେଇ ଆରବ ସାଗରରେ ପହଞ୍ଚିବା ପରେ ଏବେ ଭାରତର ପୂର୍ବ ସୀମାନ୍ତରେ ଚୀନ୍ ଏକ ବଡ଼ ଗୋଟି ଚାଳନା କରିଛି। ଭାରତର ତୀବ୍ର ଆପତ୍ତି ସତ୍ତ୍ୱେ ଚୀନ୍ ଏବେ ବାଂଲାଦେଶ ଏବଂ ମିଆଁମାରକୁ ସାମିଲ କରି ଏକ ନୂଆ ଅର୍ଥନୈତିକ କରିଡର ନିର୍ମାଣ କରିବାକୁ ଯୋଜନା କରୁଛି, ଯାହା ସିଧାସଳଖ ବଙ୍ଗୋପସାଗରକୁ ସଂଯୋଗ କରିବ। ଏ ପ୍ରସ୍ତାବିତ ମାର୍ଗକୁ ଚୀନ ମିଆଁମାର ବାଂଲାଦେଶ ଅର୍ଥନୈତିକ କରିଡର ବା ସିଏମବିସି ବୋଲି କୁହାଯାଉଛି। ନିକଟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କର ବେଜିଂ ଗସ୍ତ ସମୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବରେ ସମର୍ଥନ ଜଣାଇଛନ୍ତି। ଚୀନର ବିବାଦୀୟ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆରଆଇ ଅଧୀନରେ ଏହି ମଲ୍ଟିମୋଡାଲ ପରିବହନ ବ୍ୟବସ୍ଥା ନିର୍ମାଣ କରାଯିବ, ଏହା ଚୀନର ୟୁନାନ ପ୍ରଦେଶର କୁନମିଙ୍ଗ ସହରରୁ ଆରମ୍ଭ ହେବ। ମିଆଁମାରର ମାଣ୍ଡଲେ ଦେଇ ଏହା ୟାଙ୍ଗୁନ ଏବଂ ଚୀନ ଦ୍ୱାରା ନିର୍ମିତ କାଉକ୍ୟପ୍ୟୁ ବନ୍ଦରକୁ ସଂଯୋଗ କରିବ। ଆଉ ଶେଷରେ ଏହା ବାଂଲାଦେଶର ପ୍ରମୁଖ ଉପକୂଳ ବାଣିଜ୍ୟ କେନ୍ଦ୍ର ଚଟ୍ଟଗ୍ରାମ ଏବଂ କକ୍ସ ବାଜାର ସହିତ ଯୋଡ଼ି ହେବ। ପଶ୍ଚିମରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଆଉ ପୂର୍ବରେ ସିଏମବିସି ମାଧ୍ୟମରେ ଚୀନ ଭାରତକୁ ଦୁଇ ପଟୁ ସାମରିକ ଏବଂ ଅର୍ଥନୈତିକ ସ୍ତରରେ ଘେରିବାକୁ ଚେଷ୍ଟା କରୁଛି। ଏହି ପ୍ରକଳ୍ପ ଏବଂ ବାଂଲାଦେଶରେ ଚୀନ ସହାୟତାରେ ଚାଲିଥିବା ତିସ୍ତା ନଦୀ ପ୍ରକଳ୍ପ ଭାରତର ସବୁଠାରୁ ସମ୍ବେଦନଶୀଳ ସିଲିଗୁଡ଼ି କରିଡର ବା ଚିକେନ ନେକ୍ ନିକଟରେ ଚୀନର ଉପସ୍ଥିତିକୁ ବଢ଼ାଇଦେବ।